ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଇହାଦେ ଧାନ ବିକବାର ସମୟ ଆଏ, କିନ୍ତୁ ଚାଷୀମାନେ ଧାନ ବିକବାର ଲାଗି ନାନାଦି ଅସୁବିଧା ଭୋଗୁଛନ୍। ଟୋକନ ସିଷ୍ଟମରେ ଭିଲ୍ କମ୍ ସମୟ ଦିଆଯାଇଥିଲା, ଅନେକଟା ଅଭିଯୋଗ ରହିଥିଲା। ଆଜି 31 ମେ ଦିନେ କେତେଟା ଚାଷୀ ବିଜେପୁର ଏମଏଲଏ ରୀତା ସାହୁଙ୍କୁ ସମ୍ବର୍ଦ୍ଧିତ କଲେ ଆଉ କେତେଟା ସମସ୍ୟା ଉପରେ ଚର୍ଚ୍ଚା କରି ସମସ୍ୟା ଦୂର କରବାର ଅନୁରୋଧ ଭିଲ୍ କଲେ। ଦେଖୁନ୍ ସେହି ଅବସରର ପ୍ରମୁଖ ଅଂଶ। ଆପଣମାନେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ଏହି ଆମର କାମନା।
ହଁ, ଆପଣଙ୍କର ପରିଚୟ ଦେବେ।
ମୁଇଁ ଦାମୋଦର ରାଉତ, ବନପାଲି ପଞ୍ଚାୟତର ଜଣେ ଚାଷୀ, ବରପାଲିରେ ମୁଁ ରହିଛି।
ଆଚ୍ଛା, ଆଜି ଆପଣମାନେ ଏମଏଲଏ ମ୍ୟାଡ଼ାମକେ ସମ୍ବର୍ଦ୍ଧିତ କଲେ, କାଁ ଥିଲା କି और କାଣା ଆପଣଙ୍କର ଡିମାଣ୍ଡ ରହିছে ସେଟା ଆମକୁ କହୁନ୍।
ଆମେ ଆମର କଣ୍ଟାପାଲି ସୋସାଇଟି ଅଣ୍ଡର ଚାଷୀମାନଙ୍କର 19 ତାରିଖ ଯେନ୍ ଟୋକନ ଇସ୍ୟୁ ହେଇଥିଲା, ସେ ଟୋକନରେ ବହୁତ ବିଭ୍ରାଟ ଥିଲା। 123 ଜଣ ଚାଷୀଙ୍କର ଟୋକନ ବିଭ୍ରାଟ ଥିଲା, ଯେନ୍ଟା ଗୋଟେ ଗୋଟେ ଚାଷୀ 65 କୁଇଣ୍ଟାଲ ପାଇବାର ଜାଗାରେ କିଏ 5 କୁଇଣ୍ଟାଲ, କିଏ 7 କୁଇଣ୍ଟାଲ ଧାନ ବିକବା ଲାଗି ପାଇଥିଲେ। ତ ସେ ସବୁ ଲିଷ୍ଟ ଆଣିକିରି, ଚାଷୀମାନଙ୍କ ନାଁ ଲିଷ୍ଟ ଆଣିକିରି ମ୍ୟାଡ଼ାମକୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଏଇଟା ମ୍ୟାଡ଼ାମ ଆପଣ ଭୁବନେଶ୍ୱର ଲେଭେଲରେ, ଆମେ ଜିଲ୍ଲାପାଳ ଆଉ ଆମର ସିଏସ୍ଓ ଯାହା କହିଲେ ମାନେ ଆମର ଦ୍ୱାରା କିଛି ନୁହେଁ, ଭୁବନେଶ୍ୱର ସମାଧାନ ହେବ। ଆମେ ମ୍ୟାଡ଼ାମକୁ ଆସିକି ସେଟା ଦେଲୁ ଏବଂ ତାର 2 ଦିନ ପରେ ଗଲା 29 ତାରିଖ ସେ ସମସ୍ତଙ୍କର ଟୋକନ ରିଜେନେରେଟ୍ ହେଲା। ତ ମ୍ୟାଡ଼ାମ ନିଶ୍ଚିତ ଭାବରେ ସେଟା ପ୍ରାଣପଣେ ଭୁବନେଶ୍ୱର ଲେଭେଲରେ ପ୍ରୟାସ କରିଛନ୍ ଏବଂ ତାଙ୍କର ପ୍ରୟାସ ଯୋଗୁଁ ସେଟା ହେଲା ବୋଲିକିରି କାଲି ସକାଳେ କଂଗ୍ରାଚୁଲେସନ ଜଣାବା ଲାଗି ଯେ ଆପଣଙ୍କର ପ୍ରୟାସରେ ଆମର ଚାଷୀ ଭାଇମାନେ ଉପକୃତ ହେଲେ।
ପରିଚୟ ଦେବେ।
ହଁ, ସୁରେଶ ଶତପଥୀ, କଟାପାଲି PSS ଅଣ୍ଡରର ଗୋଟେ ଚାଷୀ, ମୋର ଗାଁ ଚିକଣିପାଲି।
ଦାମବାବୁ ଯାହା କହିଲେ, ତାର ଛଡ଼ା ଆଉ କାଣା ଆପଣଙ୍କର ଡିମାଣ୍ଡ ଅଛି?
ଛଡ଼ା ଏଇଟା ହେଲା ଯେ ଆମର ବର୍ତ୍ତମାନ ଟୋକନ ତ ଜେନେରେଟ୍ ହେଇଗଲା। ବର୍ତ୍ତମାନ ଆମର ବିଧାୟକଙ୍କର ପାଖରେ ଆମର ଡିମାଣ୍ଡ ରହିଲା ଯେ ମିଲ୍ ମାନେ ମାର୍କେଟ ୟାର୍ଡ ମାନକେ ମିଲ୍ ମାନଙ୍କର ଟ୍ୟାଗ ନାହିଁ। ତ ଟ୍ୟାଗ ନାଇଁ ହେଲେ ଧାନ ବିକ୍ରି ନାଇଁ ହେଇପାରେ। ତ ସେ ଟୋକନଟା ଯେହେତୁ ଲାପ୍ସ କରିଯିବା, ତାକେ ଯଥାଶୀଘ୍ର ସେ ଆଜ୍ଞା ସିଏସ୍ଓଙ୍କର ସାଙ୍ଗେ କଥା ହେଇକରି ସେ ମାର୍କେଟ ୟାର୍ଡ ମାନଙ୍କୁ ମିଲ୍ ମାନଙ୍କର ଟ୍ୟାଗ ଦେବାର ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁ।
ଆଚ୍ଛା, ଏ ମଝିରେ ଯେନ୍ 3 ଘଣ୍ଟା ବାବଦ କଥା ହଉଥିଲେ, 3 ଘଣ୍ଟା ଟାକବାକୁ ପଡୁଛେ, ସେଟା କାଣା?
3 ଘଣ୍ଟା ଗୋଟେ ଅନ୍ୟ ବର୍ଷ ଏସବୁ ବ୍ୟବସ୍ଥା ନେଇ ଥାଇ ଯେ ଜଣେ ଧାନ ନେଲା, ସାଙ୍ଗେ ସାଙ୍ଗେ ଟୋକନ ଜେନେରେଟ୍ ହେବା ଏବଂ ସେ ତାର ଧାନ ସେ ବିକିଦେବା।
ଆଚ୍ଛା, ବେଲେ ଇଧର କାଣା ହଉଛେ?
କାଣା ହଉଛେ ଯେ ଧାନ ନେଇକରି ସେନ ମାର୍କେଟରେ ଆରାଇଭାଲ କରବେ, ଆରାଇଭାଲ ହେଲା ପରେ 3 ଘଣ୍ଟା ପରେ ତାର ଟୋକନ ସେ ସ୍କାନ ହେବା, ସ୍କାନ ହେଲା ପରେ ସେ ତାର ଧାନ ବିକବା। ଏତାର ଦ୍ୱାରା ଅସୁବିଧା କାଣା ହଉଛେ, ଆମେ ମାର୍କେଟ ୟାର୍ଡରେ ଦେଖୁଛୁ, ଆମେ ଅନୁଭବ କରୁଛୁ ଯେ ବୁଢ଼ା ବୁଢ଼ୀ ମାନେ ବା ବିଭିନ୍ନ ରୋଗୀ ମାନେ ଯାଇକରି ସେ ଜାଗାରେ ଆରାଇଭାଲ କରିକିରି 3 ଘଣ୍ଟା ଟାକି କରି ସେ ଜାଗାରେ ତାଙ୍କର ସ୍କାନ କଲା ବେଲକେ ଅନେକ ଲୋକଙ୍କ ତାଙ୍କର ଅସୁବିଧାରେ ସେମାନେ ପଡୁଛନ୍, ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହଉଛନ୍। ତେଣୁ ସେ ଯେହେତୁ ତାର ସବୁ ଆଧାର କାର୍ଡ, ଭୋଟର କାର୍ଡ, ଜମିର ଷ୍ଟାଟସ୍ ଦେଲା, ସେ ନିଜେ ଯାଇକରି ଧାନ ଏରାଇଭାଲ କଲା, ସ୍କାନ କରବାର ଲାଗି ରେଡି ଅଛି ସେ ଜାଗାରେ, ସେଟାକେ ଆର୍ 3 ଘଣ୍ଟା ତକ୍ ସେ ଜାଗାରେ ତାହାକେ ଅପେକ୍ଷା ନାଇଁ କରିକିରି ସେ ପହଞ୍ଚିଲା କି ତାର ଟୋକନ ଅନୁସାରେ ତାର ଧାନଟା ବିକ୍ରି କରିଦେବାର ଲାଗି ଆଜ୍ଞା
ଅନୁରୋଧ କରି।
ସେ ତାଙ୍କର
ଠିକ। ଆପଣଙ୍କର ନାଁ ପରିଚୟ ଦେବେ।
ମୋର ନାଁ ତରଣୀ ଦତ୍ତା, ମୁଇଁ ବ୍ଲକ ବିଜୁ କୃଷକ ଜନତା ଦଳର ସଭାପତି।
ଯେ ଆପଣଙ୍କର କାଣା ଅଭିଯୋଗ ରହିছে, ଯାହା ସେମାନେ ଅଭିଯୋଗ କରିଛନ୍ ସେଟା ହେଇକି ଆଉ କିଛି ଆପଣ କହିବାକୁ ଚାହୁଁଛନ୍?
ନା, ଅଭିଯୋଗ ତ ଆମର ଏଇ ଟୋକନ ବାବଦଟା ଆମେ ମ୍ୟାଡ଼ାମକୁ ବି କହିଥିଲୁ।
ସେଟା ତ ସଲ୍ଭ ହେଲାନ।
ହଁ, ସଲ୍ଭ ହେଲା। ତାପରେ ଏଇ ଅଦିନିଆ ବର୍ଷା ବର୍ଷି ଯେନ୍ ହେଇଛେ, ଏଟାର ପରେ ବି ଟିକେ ମାନେ ରିଲିଫ କରବାର ଲାଗି ଗଭର୍ଣ୍ଣମେଣ୍ଟ ଲେଭେଲରେ ଜଣାବା କଥା। ଧାନ ମାନେ ସବୁ କ୍ଷେତରେ ପଡ଼ିଛେ, ବୋଲେ ଚାଷୀମାନେ ଟିକେ ଧାନ ମଷ୍ଟର ବି କାଟୁଛେ ବହୁତଟେ, କିଛି ବି ନାଇଁ ପାରବା। ସେ ଉପରେ ବି ଏଇଟା କରବା। ତାପରେ ପ୍ରପରଲି ଧାନ କେମିତିକି ଯିବା ଆର ଠିକ ଭାବେ ମଣ୍ଡି ନ ଏଇଟା ହେଇକରି ଚାଷୀ ମିଲ୍କେ ଯିବା, ଚାଷୀ ଠିକ ଭାବେ ଧାନଟା ପାଇବା, ଏଇ ପଇସାଟା ପାଇବା, ଯେନେ ବର୍ଷକର।
ଆଚ୍ଛା, ଗଲା ମାସେ ବାରଙ୍ଗପାଲିର ଚାଷୀମାନେ ଆର୍ ମାନେ ବରପାଲି ବ୍ଲକର ବିଭିନ୍ନ ଗାଁ ବାଲେ ଚାଷୀମାନେ ଅଭିଯୋଗ କରିଥିଲେ ଯେ ଚକଡ଼ା ପୋକନୁ ବହୁତେ କ୍ଷତି ହେଇଛେ, ଲୋକସାନ ହେଇଛେ। ଆର୍ ସେମାନେ ଦାୟୀ କରିଥିଲେ କୃଷକ ବିଭାଗକେ।
କୃଷି ବିଭାଗକେ ଆଉ ଡୁପ୍ଲିକେଟ୍ ମେଡିସିନ ବାବଦ, ତାର ବାବଦ ଆପଣ କାଣା କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ଚକଡ଼ା ପୋକ ମାରିଛେ ସବୁ, ମେଡିସିନ ଡୁପ୍ଲିକେଟ୍ ହଉ କି ଯାହା ବି ହଉ, ସେଟା ଦୁଃଖର ବିଷୟ। ତାପରେ ଚକଡ଼ା ପୋକ ସାଙ୍ଗେ ଆମର ଇଏ ଆଣି ଅଦିନିଆ ଯେନ୍ ବର୍ଷାଟା ହେଇଯାଇଛେ, ଏଠି ଆଉ ବହୁତ କ୍ଷତି, ମାନେ ଆମର ଚାଷୀମାନଙ୍କୁ କ୍ଷତି ହଉଛେ। କେନ୍ତା ମାନେ ମିନିମମ୍ ତ ଆମର 30-40% ଧାନ ମାନେ ବର୍ବାଦ ହେଇଛେ ଆମର ଏଇ ଅଞ୍ଚଳରେ, ଯେନ୍ ଆମେ କାଳ ବୈଶାଖୀ ହେଇଛେ, ସେ ଉପରେ ବି ଟିକେ।
ତ ସେ ଅଭିଯୋଗଟା ଆପଣ କରିଛନ୍ ଏମଏଲଏ ଆଜ୍ଞାକୁ?
ନା, ଏମଏଲଏ ଆଜ୍ଞାଙ୍କୁ ଆମେ କହୁଛେ, ଏମଏଲଏ ଆଜ୍ଞା ବି ନିଜେ କହୁଛନ୍, ଜାଣିଛନ୍, ସେ ପଚରଉଛନ୍ ବି, କିନ୍ତୁ ଏଇନା କାଣା ହେଇଛେ ମୋତେ ରିପୋର୍ଟ ଦିଅ ବୋଲି କହୁଛନ୍, ଆଉ ନିଜେ ଫିଜିକାଲି ବି ଯାଉଛନ୍ ସେ। ଧନ୍ୟବାଦ, ଆମକୁ ଧନ୍ୟବାଦ ଯେ ସେ ପୁରା ଏରିଆ ମାନଙ୍କୁ ଯାଉଛନ୍, କ୍ଷେତ ମାନଙ୍କୁ ବି ଯାଉଛନ୍, ଦେଖିଛନ୍ ଅବସ୍ଥା କାଣା ହଉଛେ।
ଠିକ।
ଆଉ ସେ ଉପରେ ସେ ଅଭିଯୋଗ ବି ଉପରକେ ଜଣାଉଛନ୍ ବି। ଆମେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ କୃତଜ୍ଞ ହଉଁ। ଆଉ ଇ ମାନେ ଏ ଉପରେ ଆଉ ଟିକେ ପଦକ୍ଷେପ ନେବ ବୋଲି ଆମର ଆଶା।
ମ୍ୟାଡ଼ାମ, ଯାହା ଚାଷୀ ଭାଇମାନେ ଆପଣଙ୍କୁ ଅଭିଯୋଗ କଲେ, ତାର ଉପରେ ଆପଣ କାଣା ପଦକ୍ଷେପ ନେବେ ଟିକେ କହୁନ୍।
ଆମର ଚାଷୀ ଭାଇମାନଙ୍କର ଯେନ୍ଟା ମୁଖ୍ୟ ସମସ୍ୟା ଥିଲା ଟୋକନର, ସେଟା ତ ସମାଧାନ ହେଇଗଲା। ଏବେ ଆମର ଧାନ ମଣ୍ଡି ମାନଙ୍କର ଟେକ୍ ଉପରେ ଅଭିଯୋଗ କରିଛନ୍, ସେଟା ମୁଇଁ ନିଶ୍ଚିତ ଭାବରେ କଲେକ୍ଟର ସାଙ୍ଗେ CSO ସାଙ୍ଗେ କଥା ହେଇକରି ଏଇ ସମସ୍ୟାଟା ବି ସମାଧାନ କରିବି।